ପଞ୍ଚାୟତବାସୀଙ୍କ ନିକଟରେ ଖବର ତଥା ସୂଚନା ପହଞ୍ଚାଇବା ପାଇଁ ଭାଗବତପୁର ପଞ୍ଚାୟତ କାର୍ଯ୍ୟାଳୟ ଆରମ୍ଭ କରିଛି ଏକ ଅଭିନବ ଉପାୟ। ରାଜ୍ୟର ପ୍ରଥମ ପଞ୍ଚାୟତ ଭାବେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଭାଗବତପୁରରେ ଆରମ୍ଭ ହୋଇଛି ରେଡିଓ ଭିତ୍ତିକ ସୂଚନା କେନ୍ଦ୍ର। ରେଡିଓ ମାଇକ୍ ସାହାଯ୍ୟରେ ସମଗ୍ର ପଞ୍ଚାୟତରେ ଖବର ଓ ସୂଚନା ପ୍ରଦାନର ବ୍ୟବସ୍ଥା କରାଯାଇଛି। ଏହି ସେବା ଦ୍ୱାରା ପଞ୍ଚାୟତ ଅନ୍ତର୍ଗତ ଭାଗବତପୁର, ଶ୍ୟାମସୁନ୍ଦରପୁର, ପୋଇଲୋ, ସିଙ୍ଗିରି ଓ ସିମଳଦା ଗ୍ରାମର 9000ରୁ ଉର୍ଦ୍ଧ୍ୱ ଲୋକେ ଉପକୃତ ହୋଇପାରିବେ। ତେବେ ଏହି ବ୍ୟବସ୍ଥା ପଞ୍ଚାୟତବାସୀଙ୍କ ମାନଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଭାଗବତପୁରର ସରପଞ୍ଚ ଚିତ୍ତରଞ୍ଜନ ବେହେରା।
ମୁଁ ଶ୍ରୀ ଚିତ୍ତରଞ୍ଜନ ବେହେରା, ସରପଞ୍ଚ, ଭାଗବତପୁର ଗ୍ରାମ ପଞ୍ଚାୟତ।
ଏ ଯୋଉ ପଦକ୍ଷେପ ନେଇଛନ୍ତି ରେଡିଓ, ସେ କ'ଣ ଟିକେ ସେ ବିଷୟରେ ସୂଚନା ଦିଅନ୍ତୁ।
ଅତି ଛୋଟବେଳରୁ ମୋର ଗୋଟେ ରେଡ଼ିଓ ପ୍ରତି ଦୁର୍ବଳତା ଥିଲା। ଆଉ ସବୁବେଳେ ଯେଉଁ ବେତାର ଯନ୍ତ୍ର ଯେତେବେଳେ ବାଜେ, ମୋତେ ସେ ଜିନିଷଟା ମୋତେ ଭାରି ଆଗ୍ରହ ଲାଗେ ଶୁଣିବା ପାଇଁ। ତେଣୁକରି ଯେତେବେଳେ ମୁଁ ଚିନ୍ତା କଲି ଯେ ସାଧାରଣ ଲୋକ ଦେଖୁଛି, ଆମ ପଞ୍ଚାୟତର 70 ଭାଗ ଲୋକ ଯିଏକି ଶ୍ରମ ଉପରେ ନିର୍ଭର କରନ୍ତି, କିଏ କୃଷି ଶ୍ରମିକ ହେଉ, କିଏ ସାଧାରଣ ଶ୍ରମିକ ହେଉ, କିଏ କୁଶଳୀ ଶ୍ରମିକ ହେଉ, ସମସ୍ତେ ଶ୍ରମ ଉପରେ ନିର୍ଭର କରନ୍ତି। ସେତେବେଳେ ସେମାନେ ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ସେ ଦେଶ ବିଦେଶର ଖବର କି ଆଞ୍ଚଳିକ ଖବର କି ଆମର ସରକାରଙ୍କର ଯୋଜନା ତାଙ୍କ ପାଖରେ ପହଞ୍ଚି ପାରେନା। ମୁଁ ଏ ଯେଉଁ ବେତାର ବ୍ୟବସ୍ଥା କରେଇଲି, ରେଡ଼ିଓ ବ୍ୟବସ୍ଥା କରେଇଲି, ପଞ୍ଚାୟତରେ ସୂଚନା କେନ୍ଦ୍ରଟି ଖୋଲିଲି, ତାର ଲକ୍ଷ୍ୟ ହେଉଛି ଜଣେ ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ଜଣେ ଚାଷୀ ତାର ବିଲରେ ବିଲ କାମ କରୁଥିଲା ବେଳେ ତା କାନରେ କେମିତି ଖବରଟା, ଦେଶ ବିଦେଶର ଖବର ପହଞ୍ଚୁ, ଆଞ୍ଚଳିକ ଖବର ପହଞ୍ଚୁ, କିମ୍ବା ତା ସହିତ ଆମର ସରକାରଙ୍କର ଯୋଜନା ଯାଇ ପହଞ୍ଚୁ। ଜଣେ ଗୃହିଣୀ ଯଦି ଘରେ ରୋଷେଇ କରୁଛି, ତାହେଲେ ତାର ବ୍ୟସ୍ତବହୁଳ ଜୀବନ ଭିତରେ ରୋଷେଇ ଭିତରେ ତା କାନରେ ଯାଇ ପହଞ୍ଚୁ। ଯେମିତି ଏ ଗତ 2 ଦିନ ତଳେ ଆମର ମାନ୍ୟବର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ତାଙ୍କର ଦେହାନ୍ତ ହେଇଗଲା। କିନ୍ତୁ ହଠାତ୍ ଆମର ଯେତେବେଳେ ଆଞ୍ଚଳିକ ସମ୍ବାଦରେ ଖବର ପାଇଲେ, ଆମ ଅଞ୍ଚଳର ମହିଳାମାନେ ଯେତେବେଳେ ଟିଭି ରେଡ଼ିଓ ପାଖରେ ନଥିଲେ, କର୍ମବହୁଳ ଜୀବନ ଭିତରେ ଥିଲେ, ସେତେବେଳେ ତାଙ୍କ ପାଖରେ ଖବର ପହଞ୍ଚିଗଲା ଯେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମୃତ୍ୟୁବରଣ କଲେ। ତେଣୁକରି ଏ ଲକ୍ଷ୍ୟ ହେଉଛି ସବୁ ସୂଚନା ହିଁ ଲୋକଙ୍କ ପାଖରେ ପହଞ୍ଚୁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ, ତାର ସୁବିଧା ଲୋକମାନେ ନିଅନ୍ତୁ। ଏହି ଲକ୍ଷ୍ୟରେ ହିଁ ଏହି ସୂଚନା କେନ୍ଦ୍ରଟି ମୁଁ ଖୋଲିଛି।
ମୋ ନାଁ ହେଉଛି ଦେବକୀ ନନ୍ଦନ ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜ୍ଞା, ଆପଣ କ'ଣ ଏଇ ଯୋଉ ସୂଚନା କେନ୍ଦ୍ର ହେଇଛି, ଆପଣ କ'ଣ?
ଏ ଯେଉଁ ସୂଚନା କେନ୍ଦ୍ର ଆମର ଭାଗବତପୁର ପଞ୍ଚାୟତରେ ହେଇଛି, ତାହା ଏକ ଯୁଗାନ୍ତକାରୀ ପଦକ୍ଷେପ ମୁଁ ଭାବୁଛି। କାହିଁକିନା ଆମ ଲୋକମାନେ, ସାଧାରଣ ଲୋକମାନେ ଘରେ ରେଡ଼ିଓ ଶୁଣିପାରୁନାହାନ୍ତି କି କୌଣସି ଜିନିଷ ଜାଣିପାରୁନାହାନ୍ତି। ଛକମାନଙ୍କରେ ସାଧାରଣତଃ ସନ୍ଧ୍ୟାବେଳେ ଲୋକ ଛକରେ ବେଶୀ ଆଜିକାଲି ବସନ୍ତି। ସେ ସାଙ୍ଗେ ସାଙ୍ଗେ ରେଡ଼ିଓରୁ ଆମର ଯେଉଁ ଆଞ୍ଚଳିକ ସମ୍ବାଦ ଆଉ 7:15ରେ ଯେଉଁ ଦିଲ୍ଲୀ ସମ୍ବାଦ ପ୍ରଚାରିତ ହେଉଛି, ତାକୁ ସେ ଜାଣୁଛନ୍ତି।
କେନ୍ଦ୍ରାପଡ଼ାରୁ ଧୃତିରଞ୍ଜନ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କରିଲୁ।